ସାରା ବିଶ୍ୱରେ ଲକ୍ଷେ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ ଇଟାଲୀରେ 133 ଜଣଙ୍କ ମୃତ୍ୟୁ, ଭାରତରେ 39 ଆକ୍ରାନ୍ତ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀଜୀଉଙ୍କର ଶ୍ରୀମନ୍ଦିରରେ ହେବ ଦୋଳ ଉତ୍ସବ। ସୁନାବେଶ ଓ ରାଜରାଜସ୍ୱ ବେଶରେ ଦେବେ ଦର୍ଶନ। ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା। ଆଜି ପରେ ହୋଲି। ସୁରକ୍ଷିତ ରଙ୍ଗ ଖେଳ ନେଇ ଆଡଭାଇଜରୀ ଜାରି କଲେ ସ୍ୱାସ୍ଥ୍ୟ ବିଭାଗ। ବଡ଼ ସମାବେଶ ଓ ଆଲିଙ୍ଗନ ନ କରି ହୋଲି ଖେଳିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ସରକାରୀ ସ୍କୁଲ ପ୍ରତି ପିଲାଙ୍କ ମନରେ ଆଗ୍ରହ ପାଇଁ ସିଆର୍ସିଙ୍କ ପ୍ରଚେଷ୍ଟା। ମୟୂରଭଞ୍ଜ ବାଙ୍ଗିରିପୋଷିର ଦୁଇଟି ସ୍କୁଲକୁ ଟ୍ରେନ୍ ଭଳି ସଜାଇଲେ ସିଆର୍ସି। ନିଜ ଉପାର୍ଜିତ ଟଙ୍କା ଓ ଶିକ୍ଷକଙ୍କ ସହଯୋଗରେ ବଦଳାଇଲେ ରୂପରେଖ। ଆଇସିସି ଟି20 ମହିଳା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲରେ ଟିମ୍ ଇଣ୍ଡିଆ ପରାସ୍ତ। 185 ରନ୍ର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ଭାରତକୁ 85 ରନ୍ରେ ହରାଇ ଅଷ୍ଟ୍ରେଲିଆ ପଞ୍ଚମ ଥର ପାଇଁ ଚମ୍ପିଆନ।